ଜୁହାର, ଜୟ ମା ସମଲେଇ। ଆପଣଙ୍କୁ ପିଙ୍କି ସାହୁ ବ୍ଲଗ୍‌କେ ସ୍ୱାଗତ। ଆପଣମାନେ ସବେ କେନ୍ତା ଅଛନ୍? ଆଶା କରୁଛେଁ ଭଲରେ ଥିବେ, ଭଲରେ ବି ଥାଉନ୍। ଆମେ ବି ସମସ୍ତେ ଭଲରେ ଅଛୁ। ତ ଆଜି ତ ଆରମ୍ଭ ବ୍ଲଗ୍। ଟାଇମ୍ ହେଲାନ 8:30। ତ ସବୁ କାମ ସରିଗଲାନ, ଗଲା ପରେ ନାସ୍ତା ତ ବନେଇଲି। ସକାଳେ ଚା, କାଲିର ରୁଟି ଥିଲା, ଆଉ ସକାଳେ ଚାହା ବନାଲୁ ଆଉ ଖାଇଦେଲୁ ଚାହା ରୁଟି। ତ ଛୁଆମାନେ ତ ପଢ଼ି ଯାଇଛନ୍, 11 ବଜେ ଆସିବେ, ସକାଳ ପଢ଼ା ହଉଛି କିନି। ଆଉ ଆଜିକା ବାଦଲିଆ ବାଦଲିଆ ଟାଇପ୍ର କରୁଛି, ଆଉ ଗରମ ବି ଲାଗୁଛି ବାଦଲ। କାଲିକା ଭୁରି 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 ରାତ୍ରିକା ବର୍ଷା ହଉଥିଲା ଭୁରି ଭୁରିରେ। ତ ବାଦଲିଆ ପାଗ କରିଛି ଦେଖୁନ୍। ଆଜି ସକାଳେ ବି ବର୍ଷା ହଉଥିଲା, ଏରିକା ନେଇ ହେବାର୍। ପୁରା ବାଦଲିଆ, ପୁରା ବାଦଲିଆ ବାଦଲିଆ ଟାଇପ୍ର, ଖରା ବି ନେଇ ହେବାର୍ ବିଲକୁଲ। ବସିଛି ବାହାରେ, ବସିଲେ ବଢ଼ିଆ ଲାଗ୍ସି। ଦେଖୁନ୍, ଦୁଆର ମୁଇଁ ବସିଛେଁ। ପଙ୍ଖା ଲାଗିଛି, ପଙ୍ଖା ଟିକେ ଟିକେ ଚଲୁଥିବା। ଆଉ ବାହାର ପବନ ହେନ୍ତେ ହିଁ ଭଲ୍ ଲାଗ୍ସି, ବସିଲେ ଭଲ୍ ଲାଗ୍ସି ନ, ରାତି ଶୋଇଲେ ବି ଭଲ୍ ଲାଗ୍ସି। ଲାଇନ୍ ନା ପଲେଇଗଲେ ତ ଆମେ ଶୋଇସି, ଭଲ୍ ଲାଗ୍ସି, ବଢ଼ିଆ ଲାଗ୍ସି। ତ ଆମର ଆଜ୍ଞା ଘରେ ବଜାରରୁ କାଣା କାଣା ରାନ୍ଧମା ରାନ୍ଧମା କର୍ମା ଦେଖୁନ୍। ଆଉ ଅଧା ଘଣ୍ଟା ହେଲା ବଜାର ଯାଇଛନ୍, ଶୁକ୍ରବାର ବଜାର କରି। ତ ବଜାରକେ ତୁନ୍ ଶାଗ୍ ନେଇଯାଇଛନ୍, ଆନଲେ କାଣା କାଣା ରାନ୍ଧମା। ଆମର ବାବୁ ସ୍କୁଲରୁ ଆଇଲାନ, ଟାଇମ୍ ହେଲାନ 10:30। ବାବୁ କାଣା
ମା କାଣା
ଆଇଲାନ ଆଉ ତାର
ମା ଆଜ ପଣସ ତରକାରୀ ରାନ୍ଧବ।
ଆମର ଆଜ୍ଞା ଆଣିଥିଲେ ପନସଟେ, ତ ଏଇଟା ତରକାରୀ କର୍ମା ଆଜିକା। ଆମର ବାବୁ କହୁଛି, କାଲିଠାନୁ କହିଲାନ, ପରଦିନ ଆଣିଲେନ, ହେଲେ ତରକାରୀ କରବ କରବ ବୋଲୁଥିଲା। ଆଜିକା କର୍ମା ପନସ ତରକାରୀ। ଦେଖୁନ୍ କେନ୍ତା ହେଇଛି ଭିତରେ ପାଚ, କେନ୍ତା ହେଇଛି ବାବୁ? ଦେଖ ତ, କେନ୍ତା ହେଇଛି? ପାତଲା କରିଛି। ତେଲ ଦେଇକିରି କାଟିଲେ ମୁଇଁ କାଟିମି ନଥାଇ ଦେ। ପୂଜା ପହଲା ପହଲା ବୋଲି କରି ଗୋଡ଼ ଧୋଇ ପୂଜା ନା ଗାଧେଇକିରି ପଳେଇ ଆସିବୁ ଯା, ଭଲ ଲାଗ୍ବା।
ମୁଇଁ
କେନ୍ତା ଗାଧୋଇ ଯା, ଭଲ ଲାଗ୍ବା।
ନାଇଁ।
ଯା, ଟାଇମ୍ 10:30 ହେଲାନ, ଯା ଗାଧୋଇ ଗୁଧା ପଳେଇ ଆସିବୁ, ତାପରେ କାଟମା।
ନାଇଁ।
ପନସ ଆଲୁର ତରକାରୀ ଆମ ବାବୁ କେତେ ଦିନ ରାନ୍ଧା ରାନ୍ଧା ବୋଲଛେ, ତ ଆଜିକା ରାନ୍ଧମା। ଚାଲ କାଟମା। ଏଇଟା କିନି ତେଲ ଟିକେ ଆନସି, କାଁ ତେଲ ଟିକେ ଦେବ ବୋଲେ କିନି ପଙ୍ଖିରେ ଆଉ ମୋର୍ ହାତେ ବି ଦେଇଦେସି। ପନସର ଅଠା ନିକେ ଲାଗିଯାଏସି, ତେଲ ଟିକେ ଦେଇଦେବ ବୋଲେ ବଢ଼ିଆ ହେସି। ତ ତେଲ ଟିକେ ଟିକେ ଦେଇଦେସି, ଆଉ ତେଲ ବି ଟିକେ ପାଖେ ରଖିସି, କାରଣ ଅଠା କିନି ଟିକେ ଭଲ୍ ଲଟକି ଲଟକି ଯାଏସି। ତେଲ ଟିକେ ହେବ ବୋଲେ ବଢ଼ିଆ ହେସି। ତାପରେ ଫାଲେ ରାନ୍ଧମି, ଫାଲେକେ ଥୋଇଦେମି ବୋଲଛେ। ତ ଟିକେ କିନି କଷିଟା କିନି ଟିକେ ଲତ ଲତ କରିଛେ, ତ ବଡ଼ ବଡ଼ ଭଲ୍ ବଡ଼ ବଡ଼ ପିସ୍ କରି କରି କାଟ୍ମି ଆଉ ସବୁକେ କାଟିଦେମି। ଆଉ କିନି ସବୁକେ ଫାଲେ କାଟ୍ମି, ଜହ ନାଇଁ କାଟେ, ଫାଲେ ଅଲଗା ଦିନ ରାନ୍ଧମି ବୋଲି ଭାବିଛେଁ। ତ ଭାଲିକେ ରଖିଦେବା ମୋ ବାବୁକେ ଫ୍ରିଜ୍ରେ ବୋଲଛେ। ତାପରେ ଆଲୁ ଦୁଇଟା ବି ଆନିଥିସି, ଆଲୁ ଆଉ ଦୁଇଟାକେ ମିଶିକରି ଆଲୁ ଆଉ ପନସ ତରକାରୀ କର୍ମି ମସଲା ଦେଇକିରି, ବଢ଼ିଆ ଲାଗ୍ବା। ତ ତାପରେ ମସଲା ରେଡ଼ି କର୍ସି, ଉଇଲ୍ ଦୁଇଟା ଆଉ ମିର୍ଚା ଆଉ ଜିରା ଆଉ ଲେସୁନ୍। କାହିଁକି ମସଲା ଟିକେ ଜହ ବାଟ୍ସି, କାହିଁକି ମାଂସରେ ଏନ୍ତା ମସଲା ଝୋକେ ଦେସୁଁ ଦେମି, ହେନ୍ତା ଏକା ଲାଗ୍ବା, ଟେଷ୍ଟ ବଢ଼ିଆ ଲାଗ୍ସି ମାଂସ ଟାଇପ୍ର। ତ ବାଟି ବୁଟା ଦେଲି ନ, କଢ଼େଇ ବସେଇ ଦେସି, ତେଲ୍ ଟିକେ ପକେଇ ଦେସି। ତାପରେ ଦେଇଦେସି ଏଥି ଆଲୁ ଯେନ୍ କାଟି ଦେସି, ଆଲୁକେ ଯେନ୍ ନେଇ ସିଝେଇଥା, ଖାଲି ତେଲରେ ଟିକେ ଭାଜି ଦେସି, ଲାଲ୍ ଲାଲ୍ ହେବା ତକ୍ ଟିକେ ଟିକେ ଭାଜିଦେମି, ଗ୍ୟାସ୍ ଟିକେ କମ୍ କରି କରି ଭାଜିଦେମି। ଲାଲ୍ ଟିକେ ହେଇଗଲା ଦେଖୁନ୍। ତାପରେ କାଢ଼ିଦେମି ଗୋଟେ ଜାଗାରେ କାଢ଼ିଦେମି। ତାପରେ କିନି ପନସ୍ ଯେନ୍ ସିଝେଇଥିସି ନୁନ୍ ଦେଇକରି, ନୁନ୍ ଟିକେ ଦେସି ଆଉ ପାଏନ୍ ଟିକେ ଦେଲେ ଫୁଟି ଯାଏସି। ସେତେବେଳେ ପନସ୍ ଟିକେ ଜହ ବେଲେ ଟିକେ ନ ସିଝେଇ ଦେସି, ହେନ୍ତା ତ ପନସ୍ ସିଝେଇଥିସି, ଟିକେ ସିଝେଇ ଦେଇଥିସି। ଆଉ ପନସ୍ର ପାଏନ୍ ବାହାରିଥିବା କିନି ସିଝାଲାଟା, ତ କଢ଼େଇରେ ଦେଇଦେସି ଆଉ ଟିକେ ପାଏନ୍ ମରବା ତକ୍ ଭାଜି ଦେସି। ଦେଖୁନ୍, ଭାଜିଦେମି ପୁରା ଟିକେ ଭଲ୍ କରି। ଆଲୁ ଯେନ୍ତା ଭାଜିଦେଲି, ଭଲ୍ କରି ଟିକେ ଭାଜିଦେମି। ଭାଜି ହେଇଗଲାନ, ତାପରେ ଗୋଟେ ଜାଗାରେ କାଢ଼ିଦେମି ତାକେ ଅଧା ଅଧା କରି। ଆମର୍ ବାବୁ ହରବରଉଥିସି, ମା କେତେବେଳେ ରାନ୍ଧବ ବଲସି। ତ ରାନ୍ଧମି ରେ ବାବୁ, ର ଟିକେ, ଆଉ ଟିକେ ବେଲେ ଲାଗ୍ବା। ତ ମସଲା ବାଟି ଥିସି, ତେଲ୍ ପକେଇ ଦେଇଥିସି, ତାକେ ଭାଜି ଦେସି। ଟାଇମ୍ ବି ହେଇଯାଇସି ନ। ଆମର୍ ଆଜ୍ଞା ତ ନାଇଁ ଥନ୍, ପଖାଲ୍ ଖାଏସୁଁ ଆଉ ଯାଏସନ୍ ବାହାରେ କାମରେ। ତ ଆମର୍ ବାବୁ, ମୁଇଁ, ଆମେ ସଭେ ଥିସୁଁ, ଖାଏସୁଁ। ତ ଏଇଟା ଆମର୍ ବାବୁ ନିନି ଭୁକେ ହେଇଥିସନ୍, କାଏଁ ସ୍କୁଲ୍ ଆଇଥିସନ୍ କିନି, କିଛି ବି ନାଇଁ ଖାଇଥି ବୋଇଲେ କିନି ଭୁକେ ହେଇଯାଇଥିସନ୍। ତ ଏଇଟା ପାତଲଘଣ୍ଟା ଦୁଇଟା କାଟିଥିଲି, ଦେଇଦେଲି। ଆଉ ସେଥି ନୁନ୍ ଆଉ ଗରମ ମସଲା ଆଉ ମିର୍ଚା ଗୁଣ୍ଡ ଟିକେ ଦେଇଦେଲି, ବେଶା କିଛି ନି ଦେଇନ, ନୁନ୍ ଦେଇଦେମି। କାଣା ଯେ ସେ ସିଝାଲାକେ ନୁନ୍ ଦେଇଥିସି କିନି, କମ୍ ନୁନ୍ ଦେଇଥିସି। ତ ଭାଜିଦେମି ଭଲ୍ କରି ଟିକେ। ଦେଖୁନ୍, କଲର୍ କେନା ବଢ଼ିଆ ଆଏସି। ହେଇଗଲାନ ମସଲା ଗରମ ବୋଲେ ଭଜା ହେଇଗଲାନ, ମସଲାର ବାସ୍ନା ବଢ଼ିଆ ବଢ଼ିଆ ହେଇଗଲାନ। ତ ମିକ୍ସ କରିଦେମି, ଟିକେ ଭାଜିଦେମି ଟିକେ ଭଲ୍ କରି। ବାସ୍ନା ପୁରା ଦଉଥିସି ଯେ ଆମର୍ ବାବୁ, ବଢ଼ିଆ ହେଇଛି ବାସ୍ନା ଆଉ ମାଂସ ଏନ୍ତା ବାସ୍ନା ହଉଛି ମା ବସି, ବଢ଼ିଆ ଲାଗ୍ବାରେ, ହେନ୍ତା ଏକା ଲାଗ୍ବା। ଥରେ ରାନ୍ଧିଥିଲି, ଖାଇଥିଲି, ହେଲେ ସେତେବେଲେ କିନି ଏତେ ପସନ୍ଦ ନାଇଁ କରିଥି। ଦିନେ ବହୁତ ଦିନ ହେଲାନ ରାନ୍ଧିଥିଲି। ତ ଏଇଟା ହେଇଗଲାନ, ପାଏନ୍ ଦେଇଦେଲିନ, ଟିକେ ବେଲେ ଢାପିଦେମି। ଆଉ ଏଇଟା ଭାବୁଛେଁ ଆର୍ କାଣା ରାନ୍ଧମି ହେଲେ ବାବୁ ବୋଲଛେ।
ନାଇଁ ଗୋ ମା, ଏଠି ଖାଇଦେମା ବହୁତ ବେଲ ହେଲାନ, ଭୋକ କଲାନ ବୁଆ ବୋଲছে ଆମର ବାବୁ। ଠିକ୍ ଅଛେ, ହେଇଗଲାନ ଦେଖୁଁ। ଗ୍ୟାସ୍କେ ବନ୍ଦ କରିଦେଲି, ଦେଖିଲି ହେଇଗଲାନ। ତ ଚାଲ ଭାତ ଖାଇବ ବୋଲছে, ସବୁ ଦେଇଦେମି ଭାତ, ଚାଲ ଖାଇମା। ଆଳୁ ପଣସ ତରକାରୀ ହେଇଗଲାନ, ଏଇଟା ଭାତ ଖାଇବାକେ ବସମୁ। ଆଲୁ ଖାଇବୁ?
ହଁ।
ବାବୁ, ଭାତରେ ଟିକେ ଦେମି ଆଲୁ ଆଉ ଝୋଲ, ଭଲ ଲାଗ୍ବା ଖାଇବା। ଟିକେ କମ୍ ଲାଗୁଛି ମତେ ତ, ଦିଦି ଦେବି। ତତେ ଦେମି ଝୋଲ?
ନାଇଁ, ଟିକେ ଦେଇଥାଅ।
ଗରମ ଅଛି। ଖଟା ଆଚାର ଦେବ ଯେ। ଖଟା ଆଚାର ଖାଇବୁ, ଦେମି? ତ ଏଇଟା ଭାତ ଖାଇବାକେ ବସିଛୁ। ଆଉ ଏଇରେ ହେଲା ଟାଇମ୍ ହେଲାନ 2 ବାଜବା, କେତେ ଟାଇମ୍ ହେଇଗଲାନ। ନିଜେ ଖାଇବୁ ଖଟା ଆଚାର?
ନାଇଁ।
ତାର ସାଙ୍ଗେ ଆଲୁ ଭଜା ଆଉ ପଣସ ତରକାରୀ, ପାତଲଘଟା ଚିଟକା, ପେଣା ହୁଇ ବଢ଼ିଆ ଲାଗ୍ସି। ଭଲ ଲାଗିଛି? ଭଲ ହେଲା। ଏଇଟା ଉଠନୁ, ଟାଇମ୍ ହେଲାନ 4। ତ ଆମର ବାବୁ ଗଲା କୋଚିଂ, ତ ମୁଇଁ ବି ଶୋଇ ପଡ଼ିଥିଲି 2:30 ବଜେ। ଖଣ୍ଡେ ଖଣ୍ଡେ ମାରିଲି, ଖାଇ ଖୁଆ ସାରିଲୁ 2 ବଜେ, 2:30 ବଜେ ଆଡ଼େ ଶୋଇ ପଡ଼ଲୁ। ଥଣ୍ଡା ଥଣ୍ଡା ଲାଗୁଛି ଆଜକା, କାହିଁକିନା ବାଦଲିଆ ପାଗ ଅଛି କିନି। ତ ଆମର ବାବୁ ବି ଶୋଇଥିଲା, ଟ୍ୟୁସନ୍ କୋଚିଂ ଯିବା ଲାଗି ମୁଁ ଉଠେଇଦେଲି, ତ ମୁଇଁ ବି ଉଠେଇ ପକାଲି। ତାପରେ ଆମ ନିନିକେ ଉଠୁଛେ, ନାଇଁ ଉଠବାର୍, ଶୋଇ ପଡ଼ିଛେ ଉଡ଼ି ହୁଡ଼ା କରି। କାଁ ଲାଗି ଟ୍ୟୁସନ୍ ନାଇଁ ଜାନା ବୋଲଛେ, ଶୋଇ ପଡ଼ିଛେ, କେନ୍ତା କରବା ଯେ। ଆଉ ଚାହା ଟିକେ ବନାମୁ ହେଲେ ମୋ ଶାଶୁ କିନି ଚାହା ପିଇବେ ନାଇଁ ରହିପାରନ୍, ସେ ଚାହା ଏକା ପିଇବେ, ତ ତାକର୍ ଲାଗି ଚାହା ଟିକେ ବନାମି। ଟାଇମ୍ ହେଲାନ 6:30 ଆଉ ସନ୍ଧ୍ୟା ସୁନ୍ଧି ସବୁ ସାରିନ। ଏହା ରନ୍ଧାବଢ଼ା କରି କାଣା ରାନ୍ଧମି ବୋଇଲି ଯେ କହିଲେ କି ରୁଟି କରିଦେବୁ, ସକାଳ ତ ତୁନ୍ ଅଛେ, ଆଉ ରୁଟି କରିଦେ। ସେ ତ ତରକାରୀ ନାଇଁ ଖାନ୍ ସାର୍, ଚାହାରେ ଖାଇବେ ଏକା, ଚାହା ଏକା ତାକୁ ଫେଭରେଟ୍। ରୁଟି କରିଦେମି, ଖାଲି ରୁଟି କରିଦେମି, ଚା କରିଦେମି, ଖାଇବେ। ତ ମୋର ଭିଡ଼ିଓ ଭଲ ଲାଗଲା ଲାଇକ୍ କରିବେ, ଚ୍ୟାନେଲ୍ ଯଦି କିଏ ବି ନୂଆ ଅଛନ୍ ପ୍ଲିଜ୍ ସବସ୍କ୍ରାଇବ୍ କରିବେ। ତ ଆଜିର ଭିଡ଼ିଓ ଏତ୍କି, ମିଲବା ନେକ୍ସଟ ଭିଡ଼ିଓରେ। ଜୟ ଜଗନ୍ନାଥ।